Bak yeter ha. Çek elini lan. Çek elini.
ଆପଣଙ୍କ ହାତ ଧରି ଚାଲିବ, ଆପଣଙ୍କ ପୋଷାକର ଯତ୍ନ ନେବ, ଆପଣ ଖାଇଛନ୍ତି କି ନାହିଁ ତା ବି ପଚାରି ବୁଝିବ। ଆଉ ଯଦି ଆପଣ କ୍ଳାନ୍ତ ଅନୁଭବ କରନ୍ତି, ଘରେ କିଛି କାମ କରିନାହାନ୍ତି, ତା ବି କରିଦେବ ଏହି ନୂଆ ଅତିଥି। ବର୍ତ୍ତମାନ ଏହି ରୋବୋଟକୁ ନେଇ ଟେସ୍ଲା ଏବେ ଖୁବ୍ ଚର୍ଚ୍ଚାରେ ରହିଛି ଆଉ ଏହାର ମାଲିକ ଏଲନ୍ ମସ୍କ ଖୁବ୍ ଖୁସି। ଶୁଣନ୍ତୁ କ'ଣ କହୁଛନ୍ତି Elon Musk.
Product ever of any kind. Yeah. Because I think everyone of the 8 billion people of Earth, I think everyone's going to want their Optimus buddy. And there's going to be some, maybe two, and then they'll be producing products and services. I predict, actually, provided we address risks of digital superintelligence, 80% probability of good.
Elon କହିଛନ୍ତି ଏହି ରୋବଟ୍ ହେଉଛି ସର୍ବଶ୍ରେଷ୍ଠ ଆଉ ଏହାର ନାଁ ଅପ୍ଟିମସ୍ ରଖାଯାଇଛି। ଭିନ୍ନ ଭିନ୍ନ କାର୍ଯ୍ୟ ସମ୍ପାଦନ ପାଇଁ ଏହି ରୋବଟକୁ ଡିଜାଇନ୍ କରାଯାଇଛି। ଏହି ରୋବଟ୍ ଅପ୍ଟିମସ୍ ସବୁ ପ୍ରକାରର ଘର କାମ କରିପାରିବ। ଘରର ଚା କପ୍ ଉଠାଇବାଠୁ ଆରମ୍ଭ କରି ଅଳ୍ପ ଓଜନର ବ୍ୟାଗ୍ ମଧ୍ୟ ଉଠାଇ ସଠିକ୍ ସ୍ଥାନରେ ରଖିପାରିବ। ଆଉ ଘରେ ରହୁଥିବା ବ୍ୟକ୍ତିଙ୍କୁ ବୋରିଂ ଯଦି ଲାଗେ, ତାଙ୍କ ସହ ଗେମ୍ ଖେଳିବ ଆଉ ଡ୍ୟାନ୍ସ ମଧ୍ୟ କରିବ।
Cost of products and services will decline dramatically, and basically anyone will be able to have any products and services they want. One of the things we wanted to show tonight was that Optimus is not a canned video. It's not walled off. The Optimus robots will walk among you. Please, please be nice to the Optimus robots. So you'll be able to walk right up to them, and they'll serve drinks at the bar.
Musk ଏହି ରୋବଟ୍ ଏବେ ବାହାରେ ବୁଲୁଥିବା ମଧ୍ୟ ଦେଖିବାକୁ ମିଳିଲାଣି। ଲୋକଙ୍କ ସହ କଥା ହେବା ଓ ଲୋକଙ୍କ ସହ କିଛି କାମ କରିବା ଭଳି ଚିତ୍ର ସାମ୍ନାକୁ ଆସିଲାଣି, ଯାହାର ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। ଟେସ୍ଲା ପକ୍ଷରୁ ରୋବୋଟର ମୂଲ୍ୟ 20,000 ଡଲାରରୁ 30,000 ଡଲାର ମଧ୍ୟରେ ରଖାଯାଇଛି। ଏହା ବଜାରରେ ଆଗକୁ ଉପଲବ୍ଧ ହେବ। ଖାଲି ଏତିକି ନୁହେଁ, ଟେସ୍ଲା ପକ୍ଷରୁ ଏକ ନୂଆ କାର୍ ବଜାରକୁ ଆସିବାକୁ ଯାଉଛି, ଯାହାକି ବିନା ଡ୍ରାଇଭରରେ ରୋଡରେ ଗଡ଼ିବ। ଟେସ୍ଲା ଏହି କାରର ନାଁ ସାଇବର କ୍ୟାବ୍ ବୋଲି ରଖିଛି। ଟେସ୍ଲା ପକ୍ଷରୁ ଏହି ଦୁଇଟି ଭିଡିଓକୁ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି, ଯାହାକି ଲୋକମାନେ ଖୁବ୍ ପସନ୍ଦ କରିଛନ୍ତି। Bureau report, OTV.